କଲରାପତରିଆ ବାଘ ଚମଡ଼ା ସହିତ ବଜ୍ରକାପ୍ତା କାତି ଜବତ ହୋଇଛି। ଦଶପଲ୍ଲା ରେଞ୍ଜ ଅଧୀନ କୁଜାମେଣ୍ଢିରୁ ଜବତ କରିଛି ନୟାଗଡ଼ ବନ ବିଭାଗ। ଘଟଣାରେ ମା ପୁଅ ଗିରଫ ହୋଇଛନ୍ତି। ବନ ବିଭାଗର ଟିମ୍ କୁଜାମେଣ୍ଢି ଗାଁରେ ଚଢ଼ାଉ କରି ମା ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଏବଂ ପୁଅ ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଡିଏଫ୍ଓ। ବାଘକୁ ଫୁଲବାଣୀ ଜଙ୍ଗଲରେ ଶିକାର କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଏମାନେ ଶିକାରୀ ନା ବିକ୍ରି ଉଦ୍ଦେଶ୍ୟରେ ଚମଡ଼ା ରଖିଥିଲେ, ସେ ନେଇ ଅଧିକ ତଦନ୍ତ ଚାଲିଛି। ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନାଇଁ, ସେମାନେ ଆକ୍ଚୁଆଲି ତାଙ୍କ ଘରେ ରଖା ହେଇଥିଲା। ତାଙ୍କ ଘର ପ୍ରେମିସେସରୁ ସିଜ୍ କରାହେଇଛି।
ଏମାନେ ଶିକାରୀ ନୁହନ୍ତି?
ସେମାନେ ଶିକାରୀ ନୁହନ୍ତି। ଆମେ ଆହୁରି ସବୁ ଷ୍ଟେପ୍ ନେଉଛୁ, ଏନକ୍ୱାରି ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ମେନ୍ କଲପ୍ରିଟ୍ କିଏ।
କହିବା ଯେ ଅନ୍ତରାଜ୍ୟ ସମ୍ପୃକ୍ତ?
ନା, ସେ ଅନ୍ତରାଜ୍ୟ ସେସବୁ ଜିନିଷ ଗୁଡ଼ାକ ମୁଁ ରୁଲ୍ ଆଉଟ୍ କରୁଛି, କାରଣ ଏଇଟା ପ୍ରଫେସନାଲ ଲୋକ ନୁହନ୍ତି। ପ୍ରଥମ ଜିନିଷ ହେଉଛି ପ୍ରଫେସନାଲ ଲୋକ ନୁହନ୍ତି। ଦ୍ୱିତୀୟ ଜିନିଷ ହେଉଛି ସେ ଏରିଆର ଲୋକ ହିଁ ଇନଭଲ୍ଭ, ଆଉ ବାହାର ଲୋକ ଇନଭଲ୍ଭ ବୋଲିକି ଆମେ ଯାହା ଇନଭେଷ୍ଟିଗେସନରୁ ଆମେ କହିପାରିବା ନାହିଁ।
କଲରାପତରିଆ ବାଘ ଚମଡ଼ା ସହିତ ବଜ୍ରକାପ୍ତା କାତି ଜବତ ହୋଇଛି। ଦଶପଲ୍ଲା ରେଞ୍ଜ ଅଧୀନ କୁଜାମେଣ୍ଢିରୁ ଜବତ କରିଛି ନୟାଗଡ଼ ବନ ବିଭାଗ। ଘଟଣାରେ ମା ପୁଅ ଗିରଫ ହୋଇଛନ୍ତି। ବନ ବିଭାଗର ଟିମ୍ କୁଜାମେଣ୍ଢି ଗାଁରେ ଚଢ଼ାଉ କରି ମା ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଏବଂ ପୁଅ ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଡିଏଫ୍ଓ। ବାଘକୁ ଫୁଲବାଣୀ ଜଙ୍ଗଲରେ ଶିକାର କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଏମାନେ ଶିକାରୀ ନା ବିକ୍ରି ଉଦ୍ଦେଶ୍ୟରେ ଚମଡ଼ା ରଖିଥିଲେ, ସେ ନେଇ ଅଧିକ ତଦନ୍ତ ଚାଲିଛି। ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନାଇଁ, ସେମାନେ ଆକ୍ଚୁଆଲି ତାଙ୍କ ଘରେ ରଖା ହେଇଥିଲା। ତାଙ୍କ ଘର ପ୍ରେମିସେସରୁ ସିଜ୍ କରାହେଇଛି।
ଏମାନେ ଶିକାରୀ ନୁହନ୍ତି?
ସେମାନେ ଶିକାରୀ ନୁହନ୍ତି। ଆମେ ଆହୁରି ସବୁ ଷ୍ଟେପ୍ ନେଉଛୁ, ଏନକ୍ୱାରି ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ମେନ୍ କଲପ୍ରିଟ୍ କିଏ।
କହିବା ଯେ ଅନ୍ତରାଜ୍ୟ ସମ୍ପୃକ୍ତ?
ନା, ସେ ଅନ୍ତରାଜ୍ୟ ସେସବୁ ଜିନିଷ ଗୁଡ଼ାକ ମୁଁ ରୁଲ୍ ଆଉଟ୍ କରୁଛି, କାରଣ ଏଇଟା ପ୍ରଫେସନାଲ ଲୋକ ନୁହନ୍ତି। ପ୍ରଥମ ଜିନିଷ ହେଉଛି ପ୍ରଫେସନାଲ ଲୋକ ନୁହନ୍ତି। ଦ୍ୱିତୀୟ ଜିନିଷ ହେଉଛି ସେ ଏରିଆର ଲୋକ ହିଁ ଇନଭଲ୍ଭ, ଆଉ ବାହାର ଲୋକ ଇନଭଲ୍ଭ ବୋଲିକି ଆମେ ଯାହା ଇନଭେଷ୍ଟିଗେସନରୁ ଆମେ କହିପାରିବା ନାହିଁ।
କଲରାପତରିଆ ବାଘ ଚମଡ଼ା ସହିତ ବଜ୍ରକାପ୍ତା କାତି ଜବତ ହୋଇଛି। ଦଶପଲ୍ଲା ରେଞ୍ଜ ଅଧୀନ କୁଜାମେଣ୍ଢିରୁ ଜବତ କରିଛି ନୟାଗଡ଼ ବନ ବିଭାଗ। ଘଟଣାରେ ମା ପୁଅ ଗିରଫ ହୋଇଛନ୍ତି। ବନ ବିଭାଗର ଟିମ୍ କୁଜାମେଣ୍ଢି ଗାଁରେ ଚଢ଼ାଉ କରି ମା ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଏବଂ ପୁଅ ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଡିଏଫ୍ଓ। ବାଘକୁ ଫୁଲବାଣୀ ଜଙ୍ଗଲରେ ଶିକାର କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଏମାନେ ଶିକାରୀ ନା ବିକ୍ରି ଉଦ୍ଦେଶ୍ୟରେ ଚମଡ଼ା ରଖିଥିଲେ, ସେ ନେଇ ଅଧିକ ତଦନ୍ତ ଚାଲିଛି। ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନାଇଁ, ସେମାନେ ଆକ୍ଚୁଆଲି ତାଙ୍କ ଘରେ ରଖା ହେଇଥିଲା। ତାଙ୍କ ଘର ପ୍ରେମିସେସରୁ ସିଜ୍ କରାହେଇଛି।
ଏମାନେ ଶିକାରୀ ନୁହନ୍ତି?
ସେମାନେ ଶିକାରୀ ନୁହନ୍ତି। ଆମେ ଆହୁରି ସବୁ ଷ୍ଟେପ୍ ନେଉଛୁ, ଏନକ୍ୱାରି ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ମେନ୍ କଲପ୍ରିଟ୍ କିଏ।
କହିବା ଯେ ଅନ୍ତରାଜ୍ୟ ସମ୍ପୃକ୍ତ?
ନା, ସେ ଅନ୍ତରାଜ୍ୟ ସେସବୁ ଜିନିଷ ଗୁଡ଼ାକ ମୁଁ ରୁଲ୍ ଆଉଟ୍ କରୁଛି, କାରଣ ଏଇଟା ପ୍ରଫେସନାଲ ଲୋକ ନୁହନ୍ତି। ପ୍ରଥମ ଜିନିଷ ହେଉଛି ପ୍ରଫେସନାଲ ଲୋକ ନୁହନ୍ତି। ଦ୍ୱିତୀୟ ଜିନିଷ ହେଉଛି ସେ ଏରିଆର ଲୋକ ହିଁ ଇନଭଲ୍ଭ, ଆଉ ବାହାର ଲୋକ ଇନଭଲ୍ଭ ବୋଲିକି ଆମେ ଯାହା ଇନଭେଷ୍ଟିଗେସନରୁ ଆମେ କହିପାରିବା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।